ଶେଷ ହୋଇଛି କର୍ଣ୍ଣାଟକ ଓ ଝାରସୁଗୁଡ଼ା ଉପନିର୍ବାଚନ। କର୍ଣ୍ଣାଟକରେ କଂଗ୍ରେସ ବିପୁଳ ପରିମାଣରେ ବିଜୟ ଲାଭ କରି ସରକାର ଗଢ଼ିବ। ମୋଟ 224ଟି ସିଟ୍ ମଧ୍ୟରୁ କଂଗ୍ରେସ 138ଟି ସିଟ୍ରେ ବିଜୟୀ ହୋଇଛି। ସେହିପରି ବିରୋଧୀ ବିଜେପି 62ଟି ସ୍ଥାନରେ ବିଜୟ ଲାଭ କରିଛି। ଜେଡିଏସ୍ 20ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ଅନ୍ୟାନ୍ୟ ରାଜନୈତିକ ଦଳ 4ଟି ସ୍ଥାନରେ ବିଜୟୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାଜୟ ବରଣ କରିଛି। 2019ରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ନବକିଶୋର ଦାସ 98,620 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନ 52,921 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ 18,823 ଖଣ୍ଡ ଭୋଟ ପାଇଥିଲେ। ତେବେ ଚଳିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,384 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ମାତ୍ର 4,473 ଖଣ୍ଡ ଭୋଟ ପାଇଛି। ଯଦି 2019 ଏବଂ 2023ର ଭୋଟ ବ୍ୟବଧାନକୁ ଦେଖିବା, ତେବେ 14,450 ଖଣ୍ଡ ଭୋଟ କଂଗ୍ରେସ ହାତରୁ ଯାଇଛି। ବିଜେଡି ଓ ବିଜେପି ତା ଭୋଟ ବ୍ୟବଧାନ ବଢ଼ାଇଥିବା ବେଳେ କଂଗ୍ରେସ ତା ନିଜ ଭୋଟ ହରାଇବାରେ ଲାଗିଛି। କଂଗ୍ରେସର କମଜୋର ନେତୃବୃନ୍ଦ ଓ ନେତାଙ୍କ ଟଣା ଅଟରା ପାଇଁ ଏଭଳି ପରିସ୍ଥିତି ହୋଇଛି। କେବଳ ଝାରସୁଗୁଡ଼ା ନୁହଁ, ରାଜ୍ୟର ଅନ୍ୟ ଉପନିର୍ବାଚନରେ ମଧ୍ୟ ଚିତ୍ପଟାଙ୍ଗ ମାରିଥିଲା କଂଗ୍ରେସ। ଟାଣୁଆ ନେତାଙ୍କ ସେଭଳି ପ୍ରଭାବ ଲୋକଙ୍କ ଉପରେ ନ ପଡ଼ିବାରୁ କଂଗ୍ରେସ ଶାସନ ତଳକୁ ପଳାଇଯାଇଛି। ଯଦି କର୍ଣ୍ଣାଟକରେ କଂଗ୍ରେସ ବିଜୟୀ ହୋଇ ସରକାର କଲା, ତେବେ ଓଡ଼ିଶାରେ ଏତେ ଦୟନୀୟ ଅବସ୍ଥା କାହା ପାଇଁ? ଓଡ଼ିଶାରେ କଂଗ୍ରେସର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଆପଣ ଆମକୁ ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।